ହ୍ୟାଲୋ, ହାଇ ଫ୍ରେଣ୍ଡ, କେମିତି ଅଛନ୍ତି ସମସ୍ତେ? ଭଲ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି ଆପଣମାନେ ଘରେ କିପରି ବ୍ଲିଚ୍ ଆପ୍ଲାଏ କରିବେ, କିପରି ବ୍ଲିଚ୍ର ଆପ୍ଲିକେସନ୍ ଠିକ୍ସେ କରିବେ, କେତେ ଆକ୍ଟିଭେଟର୍ ମିଶାଇବେ, କେମିତି ଆପ୍ଲାଏ କରିବେ, କେଉଁଭଳି କେତେ ଟାଇମ୍ ରଖିବେ, ଏସବୁ ବିଷୟରେ ମୁଁ ଆପଣମାନଙ୍କୁ ଜଣାଉଛି। ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି, ନହେଲେ ଆପଣ ଜାଣିପାରିବେନି। ତ ଏଇଠି ଦେଖିପାରୁଥିବେ, ପ୍ରଥମେ ଆପଣ କିଛି ଫେସ୍କୁ ଏଇଭଳି କିଛି ୱାଶ୍ କରିନେବେ। ଆପଣ ଆଇଦର ଫେସ୍ ୱାଶ୍ରେ ୱାଶ୍ କରିପାରିଥାନ୍ତି କିମ୍ବା ଯେମିତି ପ୍ରଥମେ ମୁହଁକୁ ମୁଁ ଦେଖନ୍ତୁ ଏଠି ପୋଛି ନେଇଛି, ତାପରେ କ୍ଲେନ୍ସିଂ କରିନେଇଛି। ଏଇଠି ଆପଣ କ'ଣ କରିବେ ନା ଆଲୋଭେରା ଜେଲ୍ କିଛି ନେଇଯିବେ। ତାକୁ ଆଲୋଭେରା ଜେଲ୍କୁ କେଉଁ ଜାଗାରେ ଆପ୍ଲାଏ କରିବେ ଦେଖନ୍ତୁ, ଆମର ଯେଉଁ ଆଇବ୍ରୋସ୍ ରହିଲା, ଆଇବ୍ରୋସ୍ରେ ଆଲୋଭେରା ଜେଲ୍କୁ ଆପ୍ଲାଏ କରିବା। ଆଇବ୍ରୋସ୍ ପ୍ଲସ୍ ଆମର ଯେଉଁ ଆଖି ଯେଉଁ ତଳ ଉପରେ ରହିଲା ଆପ୍ଲାଏ କରିବା, କାହିଁକି ନା ବ୍ଲିଚ୍ ଆମର ଯେମିତି ଏ ଏରିଆରେ ଲାଗିବନି। ଯଦି ବି ବାଇଚାନ୍ସ ବ୍ଲିଚ୍ ଲାଗିଗଲା ତାହେଲେ କୌଣସି ବି ପ୍ରୋବ୍ଲେମ୍ ହେବନି, କାହିଁକିନା ବ୍ଲିଚ୍ର କାମ ଯେଉଁ ଜାଗାରେ ଲାଗିବ ସେ ଜାଗା ବ୍ରାଉନ୍ କଲର୍ର, ଯେଉଁ ହେୟାର ଆମର ବ୍ରାଉନ୍ କଲର୍ ହେଇଯିବ। ତ ସେଥିପାଇଁ କେୟାରଫୁଲି ରହିବାକୁ ପଡ଼ିବ, ଲଗେଇବେନି। ତ ତାପରେ ଦେଖିଥିବେ ଏଠି ଆଲୋଭେରା ଜେଲ୍ ମୁଁ ଆପ୍ଲିକେସନ୍ କରିଦେଇଛି। ତାପରେ ଏଠି ମୁଁ ଫେସ୍କୁ କ୍ଲେନ୍ସିଂ କରୁଛି। ତ ଆପଣମାନେ ଚାହିଁଲେ କ୍ଲେନ୍ସିଂ କରିପାରିବେ, ନହେଲେ ଆପଣମାନେ ଫେସ୍ ୱାଶ୍ରେ ୱାଶ୍ କରିପାରିବେ, ଯେମିତି ବି କରିପାରିବେ। ମୁଁ ଏଠି ଫେସ୍କୁ ଭଲ ଭାବରେ କ୍ଲେନ୍ସିଂ କରିନେଇଛି। ମନେ ରଖିଥାନ୍ତୁ, ବ୍ଲିଚ୍ ଆପ୍ଲିକେସନ୍ କରିବା ବେଳେ ମେନ୍ ଆକ୍ଟିଭେଟର୍ କେତେ ମିଶାଇବେ। ଯଦି ଆପଣ ଠିକ୍ ସେ ଠିକ୍ କ୍ୱାଣ୍ଟିଟିରେ ଆକ୍ଟିଭେଟର୍ ମିଶାଉନାହାନ୍ତି ତାହେଲେ ବହୁତ ପ୍ରୋବ୍ଲେମ୍ ହେବ। ତ ଆପଣଙ୍କ ସ୍କିନ୍ ବି ନଷ୍ଟ ହେଇଯାଇପାରେ, ଫେସ୍ ବି ସମ୍ପୂର୍ଣ୍ଣ ଭାବରେ ସ୍କିନ୍ ଖରାପ ହେଇଯାଇପାରେ। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଅକ୍ସି ବ୍ଲିଚ୍ ନେଇଯାଇଛି। ତ ଯେଉଁଟାକି ଆପଣମାନେ ଚାହିଁଲେ ଯେକୌଣସି ବ୍ଲିଚ୍ ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଇଠି ଅକ୍ସି ବ୍ଲିଚ୍ ଆପ୍ଲାଏ କରୁଛି। ବହୁତ ବ୍ଲିଚ୍ ତ ବହୁତ ପ୍ରକାରର ଅଛି। ଏଠି ଦେଖନ୍ତୁ, ଆପଣ ଗୋଟେ ସ୍ପୁନ୍ ବ୍ଲିଚ୍ ନେଇଯିବେ ଆଉ ସେଥିରେ ଆକ୍ଟିଭେଟର୍ ମିକ୍ସ କରିବେ। ମେନ୍ ପଏଣ୍ଟ ଏଇଟା ଦେଖନ୍ତୁ, ଆକ୍ଟିଭେଟର୍ କେତେ ଆମେ ପରିମାଣରେ ମିକ୍ସ କରିବା। ଆପଣମାନେ ଦେଖିପାରୁଥିବେ ମୁଁ ଗୋଟେ ଚାମଚ ବ୍ଲିଚ୍ ସହିତ କେତେ ଆକ୍ଟିଭେଟର୍ ମିଶାଉଛି ନା, ଆପଣ ଯେତିକି ନେଇଥିବେ ବ୍ଲିଚ୍ ତାର ମାତ୍ର 10%, ବ୍ଲିଚ୍ର 10% ଆକ୍ଟିଭେଟର୍ ଆପଣ ମିଶାଇବେ। ଆକ୍ଟିଭେଟର୍ ମେନ୍ ଅଧିକ କିମ୍ବା କମ୍ କରିବେନି। ଅଧିକ ମିଶାଇ ଦେଲେ ସ୍କିନ୍ ଜଳି ଯାଇପାରେ, ଯଦି କମ୍ ମିଶାଉଛନ୍ତି ଠିକ୍ସେ ରେଜଲ୍ଟ ଆସିବନି। ତ ଆପଣ ତାପରେ କ'ଣ କରିବେ ନା, ଏଇ ଯେଉଁ ଆକ୍ଟିଭେଟର୍ ପ୍ଲସ୍ ଏଇ ବ୍ଲିଚ୍କୁ ଭଲ ଭାବରେ ମିକ୍ସ କରିଦେବେ। ଭଲ ଭାବରେ ମିକ୍ସ କରିବେ, ଯେମିତି ଗୋଟେ ଫୋମ୍ ଟାଇପ୍ରେ ହେଇଯିବ। ଆମର ଯେଉଁ ପେଷ୍ଟଟି ପୁରା ଫୋମ୍ ଟାଇପ୍ର, ଯେମିତି ଫେଣ ନୁହେଁ ସେମିତି ଟାଇପ୍ର ପୁରା ପେଷ୍ଟଟି ଭଲ ଭାବରେ କରିଦେବେ। ତାପରେ ଦେଖନ୍ତୁ, ପୁରା କେୟାରଫୁଲି ଆପଣ ଆପ୍ଲାଏ କରିବେ। ବ୍ଲିଚ୍କି ଯେତେବେଳେ ଆପ୍ଲାଏ କରୁଛନ୍ତି କେୟାରଫୁଲି ଆପ୍ଲାଏ କରିବେ। ତ ଆପଣ ମଧ୍ୟ ଯଦି ବ୍ଲିଚ୍ ଆପ୍ଲାଏ କରୁଛନ୍ତି ତାପରେ ଆପଣ ଖରାକୁ ଜମା ବି ଯିବେନି। ଦେଖିପାରୁଥିବେ ଏଇଠି ଏଇଭଳି ହିଁ କିଛି ପେଷ୍ଟ ତିଆରି ହେଇଯିବ। ତ ଆପଣ ଯଦି ବ୍ଲିଚ୍ ଆଜି ୟୁଜ୍ କରିଛନ୍ତି, ଆଜି ଖରାକୁ କେବେ ବି ଯିବେନି। ଖରାକୁ ଗଲେ ସ୍କିନ୍ ଆସ୍ତେ ଆସ୍ତେ ଅଧିକ ଟ୍ୟାନ୍ ପଡ଼ିବ। ତ ଏଇଠି ଦେଖିପାରୁଥିବେ, ପ୍ରଥମେ ଯେତେବେଳେ ବ୍ଲିଚ୍ ଆପଣ ଆପ୍ଲାଏ କରିବେ, କେବେ ବି ଯେଉଁ ଆମର ରହିଲା ଯେଉଁ ଚିନ୍, ଯେଉଁ ତଳ, ଯେଉଁ ତଳୁ ଆପ୍ଲାଏ କରିବେନି, ଫୋର୍ ହେଡ଼୍ରୁ ଷ୍ଟାର୍ଟ କରିବେ। କାହିଁକିନା ଫେସ୍ର ସବୁ ଜାଗା ଅପେକ୍ଷା ଆମର ଫୋର୍ ହେଡ଼୍ଟି ଅଧିକ ସେନ୍ସିଟିଭ୍ ହୋଇନଥାଏ। ଆମ ଫେସ୍ର ଯେଉଁ ଆମର ଗାଲରେ ପ୍ରଥମେ କେବେ ବି ଆପ୍ଲାଏ କରିବେନି, କାରଣ ଆମ ଦୁଇ ସାଇଡ଼୍ ଗାଲ ବହୁତ ସେନ୍ସିଟିଭ୍ ହେଇଥାଏ। ତ ଦେଖିପାରୁଥିବେ, ଫୋର୍ ହେଡ଼୍ରେ ମୁଁ ପ୍ରଥମେ ଆପ୍ଲାଏ କରିନେଇଛି। ତ ଦେଖିପାରୁଥିବେ ଏଇଠି ଟିକିଏ ମୋର ଲାଗିଗଲା ବ୍ଲିଚ୍ଟି, ତାକୁ ମୁଁ ସାଙ୍ଗେ ସାଙ୍ଗେ ହଟେଇ ଦେଲି। ଯଦି ବି ଆପଣ ଲାଗିଯିବ, ଆପଣ ସାଙ୍ଗେ ସାଙ୍ଗେ କେୟାରଫୁଲି ତାକୁ ହଟେଇ ଦେବେ, ନହେଲେ କ'ଣ ହେବ ନା ଆକ୍ଟିଭେଟର୍ ଯେଉଁ ୟାର ଯେଉଁ ଆକ୍ଟିଭେଟର୍ର ପାୱାର ହେଲା, ସେ ପୁରା ଯେଉଁ ହେୟାର ଯେଉଁ ଜାଗାରେ ଲାଗିବ ସେଇ ଜାଗାଟି ବ୍ରାଉନ୍ କଲର୍ରେ ବଦଳିଯିବ। ତ ସେଥିପ୍ରତି ପୁରା କେୟାରଫୁଲି ରହିବେ। ବ୍ଲିଚ୍ ଲଗାଇଲା ବେଳେ ଜମା ବି ବ୍ରସ୍, ମୁଁ ତ ଏଠି ବ୍ରସ୍ରେ ୟୁଜ୍ କରୁଛି, ଯଦି ଆପଣମାନେ ବ୍ରସ୍ ନାହିଁ ଆପଣମାନେ ଆଙ୍ଗୁଳିରେ ବି ମଧ୍ୟ ୟୁଜ୍ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ କେୟାରଫୁଲି କରିବେ, ଯେମିତିକି ଆମର ଆଇବ୍ରୋ, ଆଇଲେସେସ୍ କିମ୍ବା ଆଇବ୍ରୋ କିମ୍ବା ଆଖି ସାଇଡ଼୍ରେ ଯେମିତି ବ୍ଲିଚ୍ ନ ଲାଗିବ। ବାସ୍ ଏଇଠି ଦେଖିପାରୁଥିବେ, ଯେତେବେଳେ ଲଗେଇବେ ଆମର ଲିପ୍ ଯେଉଁ ଅପର ଲିପ୍ ଚାରିପଟର, ତ ଏଇଭଳି କିଛି ପାଟିକି ବନ୍ଦ କରିଦେବେ, ଲଗେଇଦେବେ। କ'ଣ ହେବ ନା ତା ଦ୍ୱାରା ଭଲ ଭାବରେ ଆମର ଯେଉଁ ଅପର ଲିପ୍ ଚାରିପଟର ଯେଉଁ ସାଇଡ଼୍ ରହିଲା, ସେ ସାଇଡ଼୍ ଗୁଡ଼ାକ ଭଲ ଭାବରେ ଲାଗିଯିବ। ତ ବାସ୍ ଏଇଠି ଦେଖିପାରୁଥିବେ। ତାପରେ ଦେଖନ୍ତୁ, ସବା ଲାଷ୍ଟରେ ଆମର ଯେଉଁ ରହିଲା ଆଖି ଯେଉଁ ତଳ ସାଇଡ଼୍ଟା, ସେଇ ଜାଗାରେ ଲଗାଇବା, କାହିଁକିନା ଆମର ଏଇ ଜାଗାଟା ହିଁ ଫେସ୍ର ସବୁଠୁ ଅଧିକ ସେନ୍ସିଟିଭ୍ ଜାଗା ହେଇଥାଏ। ତ ସେନ୍ସିଟିଭ୍ ଜାଗାରେ ଆମେ ପ୍ରଥମେ ଆପ୍ଲାଏ କରିବାନି। ବାସ୍ ଏକୁ ଏଇଭଳି ଲଗେଇଦେବେ। ଲଗେଇଦେଇ ୟାର କୌଣସି ବି ଟାଇମ୍ ନାହିଁ। ତ ସ୍କିନ୍ ନେଇକି ଆମର ଟାଇମ୍ ଥାଏ, ମାନେ କେଉଁ ଯଦି ଜଣଙ୍କର ସେନ୍ସିଟିଭ୍ ସ୍କିନ୍ ଅଛି ତାକୁ ଆମେ ବ୍ଲିଚ୍ ଅଧିକ ଟାଇମ୍ ଦେବା ନାହିଁ, ଆମେ ମଧ୍ୟ ଚେକ୍ କରିକି ତାକୁ ୱାଶ୍ କରିପାରିବା। ଏଇଠି ଆପଣମାନେ ଦେଖିପାରୁଥିବେ, ତ ଏଠି ମୁଁ ବ୍ଲିଚ୍କୁ 10 ମିନିଟ୍ ରଖିଛି, ମୋ ଫେସ୍ରେ ଅଧିକ ଟାଇମ୍ ରଖିନାହିଁ, କାହିଁକିନା ମୋ ଫେସ୍ ଏତେ ସେନ୍ସିଟିଭ୍ ବି ନୁହେଁ, ମୋ ସ୍କିନ୍ ହେଉଛି ନର୍ମାଲ୍ ସ୍କିନ୍ ଟୋନ୍। ସେଥିପାଇଁ ମୁଁ 10 ମିନିଟ୍ ରଖିଛି। ଆପଣ 10 ମିନିଟ୍ରୁ ଅଧିକ ବି ମଧ୍ୟ ରଖିବେନି କେବେ, କାହିଁକିନା ସ୍କିନ୍ର ପ୍ରୋବ୍ଲେମ୍ ହେବ। ସ୍କିନ୍ ବେଳେବେଳେ କ'ଣ ହେବ ନା, ମାନେ କିଛି ମୁଁ ଦେଖିଛି, ଯଦି ଅଧିକ ଜଣେ ହ୍ୱାଇଟ୍, ଜଣେ ଧର ହ୍ୱାଇଟ୍ ମାନେ ଫେୟାର୍ ସ୍କିନ୍ ଯେଉଁମାନଙ୍କର, ଯଦି ଅଧିକ ସମୟ ବ୍ଲିଚ୍ ରଖିବେ, ଦେଖିବେ ଫେସ୍ ପୁରା ରେଡ଼୍ ହେଇଯିବ, ବହୁତ ପ୍ରୋବ୍ଲେମ୍ ହେଇଥାଏ। ଏ ପ୍ରତି ଧ୍ୟାନ ଦେବେ। ତ ଆପଣ 10 ମିନିଟ୍ରୁ ଅଧିକ ରଖିବେନି। ତ ମଝିରେ ବି ମଧ୍ୟ ତାପରେ ବ୍ଲିଚ୍ ଲଗେଇ ସାରିଲା ପରେ 5 ମିନିଟ୍ ପରେ ମଧ୍ୟ ମଝିରେ ଆପଣ ଚେକ୍ ବି କରିଥିବେ, ବ୍ଲିଚ୍ ଠିକ୍ସେ ହେଲା କି ନାହିଁ, କେଉଁଭଳି ଭାବରେ ତା ରେଜଲ୍ଟ ଆସିଲା ଚେକ୍ କରୁଥିବେ। ଏଇଠି ଦେଖିପାରୁଥିବେ ମୋର 5 ମିନିଟ୍ ହେଇଯାଇଛି। 5 ମିନିଟ୍ ପରେ ଆପଣ କ'ଣ କରିବେ, ଫେସ୍କୁ ଆଉ ଥରେ ଆଙ୍ଗୁଳିର ଭଲ ଭାବରେ ଏଇ ଯେଉଁ ବ୍ଲିଚ୍କୁ ଭଲ ଭାବରେ ଆଉ ଥରେ ଏଇଭଳି ଭାବେ ମିଶାଇ ଦେବେ। କ'ଣ ହେବ ନା, ଯେଉଁ ଆମର ବ୍ଲିଚ୍ରେ ଯେଉଁ 5 ମିନିଟ୍ ପରେ ଦେଖିବେ ଆପଣ ଲଗେଇଲା ପରେ ଫେସ୍ ଆପଣଙ୍କ ଆଖିରେ ଲୁହ ବୋହିବା ମଧ୍ୟ ଷ୍ଟାର୍ଟ କରିବ। ଯେଉଁମାନେ ଲଗେଇଛନ୍ତି ସେମାନେ ତ ନିଶ୍ଚୟ ଭାବେ ଜାଣିଥିବେ, ଯେଉଁମାନେ ନୂଆ କି ଲଗେଇ ନାହାନ୍ତି ବା ଲଗେଇବେ, ଦେଖିବେ ଆଖିରେ ଟିକେ ଲୁହ ଆସିବ। ସେଥିପାଇଁ କୌଣସି ବି ପ୍ରୋବ୍ଲେମ୍ ନାହିଁ, କାରଣ ଆମର ବ୍ଲିଚ୍ରେ ଆକ୍ଟିଭେଟର୍ ମିଶିଥାଏ, ଯେଉଁଥିପାଇଁ କି ଆମ ଆଖିରେ ଟିକେ ଲୁହ ଗଡ଼ିବ। ବାସ୍, ଏଇଠି ଦେଖିପାରୁଥିବେ ମୋର ଟାଇମ୍ ହେଇଯାଇଛି। ତ ମୁଁ ଏବେ ୱାଶ୍ କରି ନେଉଛି। ଯେତେବେଳେ ୱାଶ୍ କରିବେ, ମନେ ରଖିଥିବେ, ଆମେ ଯେକୌଣସି ପ୍ୟାକ୍ ଯେତେବେଳେ ରିମୁଭ୍ କରନ୍ତି, କ'ଣ କରନ୍ତି ନା, ଆମେ ପ୍ୟାକ୍କୁ ହାତରେ ପ୍ରଥମେ ଭଲ ରକମ ମସାଜ କରିନିଅନ୍ତି। କିନ୍ତୁ ବ୍ଲିଚ୍ ଯେତେବେଳେ ରିମୁଭ୍ କରିବେ, କୌଣସି ବି ମସାଜ କରିବେନି, ଡାଇରେକ୍ଟ ବାସ୍। ମୁଁ ଯେଉଁଭଳି ସ୍ପଞ୍ଜ ୟୁଜ୍ କରିଛି, ଯଦି ଆପଣମାନଙ୍କ ପାଖରେ ନାହିଁ, ଆପଣ କୌଣସି କଟନ୍ କପଡ଼ା ମଧ୍ୟ ୟୁଜ୍ କରିପାରିବେ। ବାସ୍ ଡାଇରେକ୍ଟ ଏଇଭଳି ପୋଛି ନେବେ। କେବେ ବି ତାକୁ କ୍ରିମ୍ ଟାଇପ୍ର ଆଉ ଥରେ ମସାଜ କରିବେ ନାହିଁ। ବ୍ଲିଚ୍କୁ କେବେ ବି ମାନେ ଚାରିଆଡ଼େ ମିଶାଇବେ ନାହିଁ, ଏଇଭଳି ହିଁ ଆପଣ ପୋଛି ନେବେ। ବାସ୍ ଦେଖନ୍ତୁ, ମୁଁ ଯେଉଁଭଳି ପୋଛୁଛି ଆପଣ ସେଇଭଳି ପୋଛି ନେବେ। ତ ଯେଉଁମାନେ ଆଜି ଚ୍ୟାନେଲରେ ନୂଆ ଦେଖୁଛନ୍ତି, ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଯେଉଁମାନେ ଆଗରୁ ଅଛନ୍ତି, ତ ସେମାନେ ତ ଜାଣିଥିବେ ବହୁତ ପ୍ରକାର ଚ୍ୟାନେଲରେ ଭିଡ଼ିଓ ପଡ଼ୁଛି। ଯଦି ଯେଉଁମାନେ ନୂଆ ଅଛନ୍ତି, ଯାଇକି ଜଲ୍ଦି ଜଲ୍ଦି ଚ୍ୟାନେଲ୍ ଦେଖିଦିଅନ୍ତୁ। ବହୁତ ପ୍ରକାରର ଭିଡ଼ିଓ ଅଛି ଚ୍ୟାନେଲରେ, skin care, hair care, ଆମର ମେକଅପ୍, ସବୁକିଛି ଭିଡ଼ିଓ ପଡ଼ୁଛି, ତ ଯାଇକି ଦେଖିନିଅନ୍ତୁ। ବାସ୍ ଏଇଠି ଦେଖିପାରୁଥିବେ ମୁଁ ଫେସ୍କୁ ଭଲ ଭାବରେ ପୋଛି ନେଇଛି। ଆପଣ ଥରେ ପୋଛିବେ, ପୁଣି ଥରେ ପାଣି ଚେଞ୍ଜ କରିକି ଆଉ ଥରେ ମଧ୍ୟ ପୋଛିବେ। ଫେସ୍କୁ ଭଲ ଭାବରେ ଆପଣ କ୍ଲିନ୍ କରିନେବେ। ଏଠି ଦେଖିପାରୁଥିବେ, ମୋ ସ୍କିନ୍ ଦେଖିପାରୁଥିବେ କେଉଁଭଳି ଗ୍ଲୋ ଆସିଯାଇଛି ବ୍ଲିଚ୍ରେ। ବାସ୍ ଏଇଭଳି ହିଁ ଆପଣ ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ କେମିତି ଆପଣଙ୍କର ବ୍ଲିଚ୍ ହେଲା। ମୁଁ ତ ଏଇଠି ଅକ୍ସି ବ୍ଲିଚ୍ ଆପ୍ଲାଏ କରୁଛି। ଆପଣ ଚାହିଁଲେ ବହୁତ ପ୍ରକାର ବ୍ଲିଚ୍ ଅଛି, ଅନ୍ୟ ଭିଡ଼ିଓ ମଧ୍ୟ ମୁଁ ଆଣିବାକୁ ଚେଷ୍ଟା କରିବି ଅନ୍ୟ ବ୍ଲିଚ୍ର। ଏଇଠି ଦେଖିପାରୁଥିବେ ରେଜଲ୍ଟ। ତାପରେ ଲାଷ୍ଟରେ ଆପଣ କ'ଣ କରିବେ ନା, ଏଇଠି ଦେଖନ୍ତୁ, ବ୍ଲିଚ୍ ଲଗାଇଲା ପରେ ମୋର ତ ଏଇ ବ୍ଲିଚ୍ରେ ହିଁ ଆସିଥିଲା ଏଇଟା, ଯେଉଁଟାକି ଆମର ଲାଷ୍ଟରେ ଲଗାଯାଏ। ମୋର ତ ଏଇଟା ଆସିଥିଲା ବ୍ଲିଚ୍ରେ ଲଗାଇଲା ପରେ ଯେଉଁଟା ଲଗାନ୍ତି ଯେଉଁ କ୍ରିମ୍ଟା, ମୁଁ ଲଗେଇ ଦେଉଛି। ଯଦି ଆପଣଙ୍କ ପାଖରେ ନାହିଁ, ଆପଣ କ'ଣ କରିବେ ନା, ଯେକୌଣସି ମଇଶ୍ଚରାଇଜିଂ କ୍ରିମ୍ ମଧ୍ୟ ଆପ୍ଲିକେସନ୍ କରିପାରିବେ। ଭଲ ଭାବରେ ଆପ୍ଲିକେସନ୍ ଯେମିତି ଟିକେ ମସାଜ ଟାଇପ୍ର କରିଦେବେ, ଯେଉଁଟାକି ଆପଣଙ୍କୁ ରିଲାକ୍ସ ଲାଗିବ। ଯେଉଁ ଆଖି ଯେଉଁ ପୋଡ଼ୁଥିବ, ଲୁହ ଗଡ଼ୁଥିବ, ଆଖିରେ ଯେଉଁ ପୋଡ଼ିବାଟା କମିଯିବ। ଆଖିକି ହାଲକା ହାଲକା ଟିକେ ଦାବି ଦେବେ, ପ୍ରେସର୍ ଦେବେନି ଅଧିକ, ତ ବହୁତ ରିଲାକ୍ସ ଲାଗିବ। ତ ତାପରେ ମେନ୍ ମନେ ରଖିଥାନ୍ତୁ, ବ୍ଲିଚ୍ କଲା ପରେ ଆପଣ ଖରାକୁ କେବେ ବି ଯିବେନି, ଖରାକୁ କେବେ ବାହାରିବେନି। ପ୍ଲସ୍ ତା ସହିତ କ'ଣ ନା, ବାହାରକୁ ମଧ୍ୟ ବାହାରିବେନି। ଯଦି ବାହାରୁଛନ୍ତି, ଫେସ୍କୁ ଟିକେ କଭର୍ କରିନିଅନ୍ତୁ। ବାସ୍, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଏକ ସୁନ୍ଦର ଭିଡ଼ିଓ ନେଇ। ଆପଣମାନଙ୍କୁ ଯଦି ଆଜି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ନିଶ୍ଚୟ କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ବାଏ ବାଏ।